ବନ୍ଦେ ମାତରମ୍ ପିଲାମାନେ। ତାହେଲେ ଆଜିର ଆମେ ପାଠପଢ଼ା ଆରମ୍ଭ କରିବା। ଆଚ୍ଛା କହିଲ ଦେଖି, ଆମେ ପୂର୍ବ କ୍ଲାସରେ କ'ଣ ପଢ଼ିଥିଲୁ? ଜ୍ୟାମିତିକ ଚିତ୍ର କିଛି ପଢ଼ିଥିଲୁ, ପଢ଼ିଥିଲ ନାହିଁ? ସମସ୍ତଙ୍କର ମନେ ଅଛି ତ? ଆଚ୍ଛା, ତାହେଲେ ଆଜି ଆମେ କ'ଣ କରିବୁ? ଆଜି ଆମେ ତାର ପ୍ରଶ୍ନମାଳା ଗୁଡ଼ିକୁ ଆଲୋଚନା କରିବୁ। କ'ଣ କରିବୁ? ପ୍ରଶ୍ନମାଳା ଆଲୋଚନା କରିବୁ। ଆଜି ଆମେ କ'ଣ କରିବୁ? ପ୍ରଶ୍ନମାଳା ଗୁଡ଼ିକୁ ଆଲୋଚନା କରିବୁ। ଆମର ପ୍ରଥମେ 1 ନମ୍ବରରେ କ'ଣ କୁହାଯାଇଛି? କ'ଣ କୁହାଯାଇଛି? ଚୁଡ଼ିର ଆକାର କିପରି? କ'ଣ କୁହାଯାଇଛି? ଚୁଡ଼ିର ଆକାର କିପରି? ସମସ୍ତେ ତ ଚୁଡ଼ି ଦେଖିଥିବ, ଦେଖିଛ ନା ନାହିଁ? ଦେଖିଛ। ତାହେଲେ ଚୁଡ଼ିର ଆକାର କେମିତି ହେଇଥାଏ? କେମିତି ହେଇଥାଏ? ଆମର ଚୁଡ଼ିର ଆକାର ଏମିତି ହେଇଥାଏ। ତାହେଲେ ଏଇଟା କ'ଣ? ଏ ଚିତ୍ରଟାକୁ କ'ଣ କୁହାଯାଏ? ବୃତ୍ତକାର ବୋଲି କୁହାଯାଇଥାଏ। କ'ଣ କୁହାଯାଏ? ବୃତ୍ତକାର ବୋଲି କୁହାଯାଇଥାଏ। ତାହେଲେ ଆମର ଏଇ ଚିତ୍ରକୁ କ'ଣ କୁହାଯାଏ? ବୃତ୍ତକାର ଚିତ୍ର କୁହାଯାଏ। ଏଇଭଳି ଆମର ଚୁଡ଼ିର ଚିତ୍ର ହେଇଥାଏ, ହେଇଥାଏ ନାହିଁ? ତାହେଲେ ଆମର 1 ନମ୍ବରରେ କ'ଣ ଉତ୍ତର ହବ? ଚୁଡ଼ିର ଆକାର ବୃତ୍ତକାର ହୋଇଥାଏ। ବୁଝିହେଲା? ଚୁଡ଼ିର ଆକାର କେମିତି ହେଇଥାଏ? ବୃତ୍ତକାର ହୋଇଥାଏ। ତାପରେ 2 ନମ୍ବର, 2 ନମ୍ବର କ'ଣ କୁହାଯାଇଛି? ରୁମାଲର ଆକାର କିପରି? ସମସ୍ତେ ଯେମିତି ରୁମାଲ ଦେଖିଥିବ, ଦେଖିଛ ନା ନାହିଁ? କେମିତି ହେଇଥାଏ ରୁମାଲଟା? ଏମିତି ନୁହେଁ? ତାର ଆକାର କେମିତି ହେଇଥାଏ? ଏଇଭଳିଆ ହୋଇଥାଏ। ତାହେଲେ ରୁମାଲ ଆମର କେମିତି? ବର୍ଗ ଚିତ୍ର ପରି, ବର୍ଗାକାର ଚିତ୍ର ପରି। ତାହେଲେ ଆମର 2 ନମ୍ବର କ'ଣ ହବ ଉତ୍ତର? ରୁମାଲର ଆକାର ବର୍ଗାକାର ବା ବର୍ଗ ଚିତ୍ର ପରି। ବୁଝିହେଲା? ତାପରେ ଦେଇଛି 3 ନମ୍ବର। 3 ନମ୍ବର ଦେଖ, ଆମ ଜାତୀୟ ପତାକା ଆକାର କିପରି? ଆମର ଜାତୀୟ ପତାକା କ'ଣ? ତିରଙ୍ଗା। ତାହେଲେ ଆମର ଜାତୀୟ ପତାକାର ଆକାର କେମିତି ହେଇଥାଏ? ଜାତୀୟ ପତାକା କେମିତି ହେଇଥାଏ? ଏମିତି ହୋଇଥାଏ, ହୋଇଥାଏ ନାହିଁ? ତାହେଲେ ଆମର ଜାତୀୟ ପତାକାର ଆକାର କେମିତି? କେମିତି? ଆୟତ ଚିତ୍ର ପରି ନୁହେଁ? ଆମର ଜାତୀୟ ପତାକାର ଆକାର ଆୟତ ଚିତ୍ର ପରି। ବୁଝିହେଲା? ସମସ୍ତେ ବୁଝିପାରିଲ? ତାପରେ ଦେଖିବା 4 ନମ୍ବର। 4 ନମ୍ବର କ'ଣ କୁହାଯାଇଛି? ଗଣିତ ବହିର ଉପରି ଭାଗର ଆକାର କିପରି? ଗଣିତ ବହିର ଉପରି ଭାଗର ଆକାର କିପରି? ସମସ୍ତେ ବହି ଦେଖିଛ, ଦେଖିଛ ନା ନାହିଁ? ଦେଖିଛ? ତାହେଲେ ଆମର ଗୋଟିଏ ଗଣିତ ବହିର ତାର ଉପରି ଭାଗର ଆକାର କେମିତି ହେଇଥାଏ? କେମିତି? ଆୟତକାର ହୋଇଥାଏ। କେମିତି? ଆୟତକାର ଚିତ୍ର ପରି ହୋଇଥାଏ। ତାପରେ 5 ନମ୍ବର। 5 ନମ୍ବରରେ କ'ଣ କୁହାଯାଇଛି? ପରଟାର ଆକାର କିପରି? ସମସ୍ତେ ତ ଘରେ ଖାଇଥିବ ପରଟା। ତାହେଲେ ଆମର ଗୋଟେ ପରଟା କେମିତି ହୋଇଥାଏ? ଏମିତି ତିନି କୋଣିଆ ହୋଇଥାଏ, ହେଇଥାଏ ନା ନାହିଁ? ତାହେଲେ ଏଇ ତିନି କୋଣିଆ ଚିତ୍ରକୁ ଆମର କ'ଣ କୁହାଯାଏ? ତ୍ରିଭୁଜ ବୋଲି କୁହାଯାଇଥାଏ, ନୁହେଁ? ତାହେଲେ ଏଠି ଆମର ଉତ୍ତର କ'ଣ ହବ? ଗୋଟିଏ ପରଟାର ଆକାର କେମିତି? ତ୍ରିଭୁଜାକାର ଆକାର ପରି ହୋଇଥାଏ। ବୁଝିହେଲା? ତାପରେ 6 ନମ୍ବର। 6 ନମ୍ବରରେ ଆମର ଏମିତି ଗୋଟିଏ ଚିତ୍ର ଦେଇଛି। କହିଛି ଏହି ଚିତ୍ର କି ପ୍ରକାର ଚିତ୍ର? ଏଇ ଚିତ୍ରଟି କି ପ୍ରକାର ଚିତ୍ର? ତାହେଲେ ଏଇ ଚିତ୍ରଟି ଆମର କି ପ୍ରକାର ଚିତ୍ର? ଆମେ ଜାଣିଛୁ, ଆମେ ପଢିଛୁ, ଯେଉଁ ଚତୁର୍ଭୁଜର କ'ଣ ବିପରୀତ ବାହୁ ଆଉ ବିପରୀତ କୋଣ ସମାନ, ତାକୁ କ'ଣ କୁହାଯାଏ? ଆୟତ ଚିତ୍ର କୁହାଯାଇଥାଏ। ତାହେଲେ ଆମର ଏଟା କୋଉ ଚିତ୍ର? ଆୟତ ଚିତ୍ର। ତାହେଲେ ଆମର 6 ନମ୍ବରରେ କ'ଣ କୁହାଯାଏ? ତାହେଲେ ଉତ୍ତର କ'ଣ ହବ? ଏହି ଚିତ୍ରଟି କ'ଣ ଆୟତ ଚିତ୍ରର ଚିତ୍ର ନୁହେଁ। ତାପରେ 7 ନମ୍ବର। 7 ନମ୍ବର କ'ଣ କୁହାଯାଇଛି? ଗୋଟିଏ ଚିତ୍ର ଦେଇଛି। ଏମିତିକା ଚିତ୍ର, ଏମିତି ଗୋଟିଏ ଚିତ୍ର ଦେଇଛି। କୁହାଯାଇଛି ଏହା କି ପ୍ରକାର ଚିତ୍ର? ତାହେଲେ ଏହା କି ପ୍ରକାର? ଯେଉଁ ଚିତ୍ରର ପ୍ରତ୍ୟେକ ବାହୁ ଆଉ ପ୍ରତ୍ୟେକ କୋଣ ସମାନ, ତାକୁ ଆମକୁ କ'ଣ କୁହାଯାଏ? ବର୍ଗ ଚିତ୍ର କୁହାଯାଇଥାଏ। ତାହେଲେ ଏଟା ଆମର କ'ଣ? ବର୍ଗ ଚିତ୍ର ବା ବର୍ଗାକାର ଚିତ୍ର। ତାହେଲେ ଆମର 7 ନମ୍ବର ଏହା କି ପ୍ରକାର ଚିତ୍ର? ଏହା ବର୍ଗାକାର ଚିତ୍ର। ବୁଝିହେଲା? ତାପରେ ଦେଇଛି 8 ନମ୍ବର। 8 ନମ୍ବର କ'ଣ ଦେଇଛି? ଏଇ ଚିତ୍ରଟି କି ପ୍ରକାର ଚିତ୍ର? ତାହେଲେ ଆମର ଆମେ ପଢୁଛେ ଗୋଲାକାର ଚିତ୍ରକୁ କ'ଣ କୁହାଯାଏ? ବୃତ୍ତ ବୋଲି କୁହାଯାଏ। ତାହେଲେ ଏହା ଆମର କି ଚିତ୍ର? ବୃତ୍ତ ବା ବୃତ୍ତାକାର ଚିତ୍ର। ବୁଝିହେଉଛି? ତାହେଲେ ଏଇଟା ଆମର କ'ଣ? ବୃତ୍ତାକାର ଚିତ୍ର। ତାପରେ ଦେଇଛି ଆମର 9 ନମ୍ବର। 9 ନମ୍ବରରେ ଗୋଟେ ଏମିତିକା ଚିତ୍ର ଦେଇଛି। କୁହାଯାଇଛି ଏହା କି ପ୍ରକାର ଚିତ୍ର? ତାହେଲେ ତିନୋଟି ରେଖାରେ ଆବଦ୍ଧ ଚିତ୍ରକୁ ଆମର କ'ଣ କୁହାଯାଏ? ତ୍ରିଭୁଜ ବୋଲି କୁହାଯାଇଥାଏ। କୁହାଯାଏ ନାହିଁ? ଆମର ତିନୋଟି ରେଖାରେ ଆବଦ୍ଧ ଚିତ୍ରକୁ ଆମର କ'ଣ କୁହାଯାଏ? ତ୍ରିଭୁଜ ବୋଲି କୁହାଯାଏ। ତାହେଲେ ଏଇଟା କି ଚିତ୍ର? ତ୍ରିଭୁଜ। ବୁଝିହେଲା? ତାପରେ 10 ନମ୍ବର, ଆୟତ ଚିତ୍ରରେ କେତୋଟି କୋଣ ଥାଏ? ଗୋଟିଏ ଆୟତ ଚିତ୍ର, ଆୟତ ଚିତ୍ରରେ କେତୋଟି କୋଣ ଥାଏ? କେତୋଟି କୋଣ ଥାଏ ଦେଖିବା। ଇଏ ଗୋଟିଏ କୋଣ, ଇଏ ଗୋଟିଏ କୋଣ, ଇଏ ଗୋଟିଏ କୋଣ, ଇଏ ଗୋଟିଏ କୋଣ। ତାହେଲେ ଗୋଟିଏ ଆୟତ ଚିତ୍ରରେ ଆମର କେତୋଟି କୋଣ? 4ଟି କୋଣ ଥାଏ। ବୁଝିଲା? ତାହେଲେ ଆମର ଗୋଟିଏ ଆୟତ ଚିତ୍ରରେ କେତୋଟି କୋଣ ଥାଏ? 4ଟି କୋଣ ଥାଏ। ସେମିତି ଯେ ତ୍ରିଭୁଜରେ କେତୋଟି ବାହୁ ଥାଏ? 11 ନମ୍ବରରେ ତ୍ରିଭୁଜ, ଆମର ଗୋଟିଏ ତ୍ରିଭୁଜର ଚିତ୍ରରେ କାଟିବା। ତ୍ରିଭୁଜ କେମିତି? ତିନୋଟି ରେଖାରେ ଆବଦ୍ଧ ଚିତ୍ରକୁ ତ୍ରିଭୁଜ କୁହାଯାଏ। ତାହେଲେ ତ୍ରିଭୁଜର ଆମର କେତୋଟି ବାହୁ? ତାହେଲେ ଇଏ ଗୋଟିଏ ବାହୁ, ଇଏ ଗୋଟିଏ ବାହୁ, ଇଏ ଗୋଟିଏ ବାହୁ, କେତୋଟି ବାହୁ ହେଲା? 3ଟି। ତାହେଲେ ଆମର ତ୍ରିଭୁଜରେ 3ଟି ବାହୁ ଥାଏ। ତାପରେ 12 ନମ୍ବରରେ ଯେଉଁ ଚତୁର୍ଭୁଜରେ 4ଟି ବାହୁ 4ଟି କୋଣ ସମାନ ତାହାକୁ କ'ଣ କୁହାଯାଏ? ଯେଉଁ ଚତୁର୍ଭୁଜରେ 4ଟି ବାହୁ 4ଟି ବାହୁ 4ଟି କୋଣ ସମାନ ତାକୁ କ'ଣ କୁହାଯାଏ? ଗୋଟିଏ ଚତୁର୍ଭୁଜ। ତାର ଏ ବାହୁ ସହିତ ଏ ବାହୁ ସମାନ, ଏ ବାହୁ ବି ଏ ବାହୁ ସମାନ, ଏ ବାହୁ ଯେତିକି ଏ ବାହୁ ସେତିକି, ଆଉ ଏ ବାହୁ ଯେତିକି ଏ ବାହୁ ଏ ବାହୁ ଏ ବାହୁ କ'ଣ ସମାନ। ବୁଝିଲା? ଆଉ ଚାରୋଟି କୋଣ, ଚାରୋଟି ବାହୁ ଚାରୋଟି କୋଣ ସମାନ, ତା କ'ଣ କୁହାଯାଏ? ଆମର ବର୍ଗ ଚିତ୍ର ବା ବର୍ଗାକାର ଚିତ୍ର କୁହାଯାଇଥାଏ। ବୁଝିହେଲା? ତାହେଲେ ଯେଉଁ ଚିତ୍ରର ଚାରୋଟି ବାହୁ ଚାରୋଟି କୋଣ ସମାନ, ତାକୁ ଆମର ବର୍ଗାକାର ଚିତ୍ର ବୋଲି କୁହାଯାଇଥାଏ। ସମସ୍ତେ ବୁଝିପାରିଲ? ଇଏ ଗଲା ଆମର କେତେ? 12 ନମ୍ବର। ତାପରେ ଦେଖିବା 13 ନମ୍ବର। ଗୋଟିଏ ଆୟତ ଚିତ୍ରରେ କେତୋଟି ଶୀର୍ଷବିନ୍ଦୁ ଥାଏ? ଗୋଟିଏ ଆୟତ ଚିତ୍ରରେ କେତୋଟି ଶୀର୍ଷବିନ୍ଦୁ ଥାଏ? ଗୋଟିଏ ଆମେ ଆୟତ ଚିତ୍ର କାଟିବା। ଗୋଟିଏ କ'ଣ ଆୟତ ଚିତ୍ରର କ'ଣ ଗୋଟିଏ ଆୟତ ଚିତ୍ରର କେତୋଟି ଶୀର୍ଷବିନ୍ଦୁ ଥାଏ? କେତୋଟି ଶୀର୍ଷବିନ୍ଦୁ ଥାଏ? ଇଏ ଗୋଟିଏ ଶୀର୍ଷବିନ୍ଦୁ, ଇଏ ଗୋଟିଏ ଶୀର୍ଷବିନ୍ଦୁ, ଇଏ ଗୋଟିଏ, ଇଏ ଗୋଟିଏ, ତାହେଲେ ଇଏ ଗୋଟିଏ ଶୀର୍ଷବିନ୍ଦୁ, ଇଏ ବି ମଧ୍ୟ ଗୋଟିଏ ଶୀର୍ଷବିନ୍ଦୁ, ଇଏ ଗୋଟିଏ ଶୀର୍ଷବିନ୍ଦୁ, ଇଏ ମଧ୍ୟ ଗୋଟିଏ ଶୀର୍ଷବିନ୍ଦୁ। ବୁଝିହେଲା? ତାହେଲେ ଆମର କେତୋଟି ଶୀର୍ଷବିନ୍ଦୁ? ଚାରୋଟି। ତାହେଲେ ଏଠି ଆମର ଦେଇଛି ଗୋଟିଏ ଆୟତ ଚିତ୍ରର କେତୋଟି ଶୀର୍ଷବିନ୍ଦୁ? ତାହେଲେ ଆମର କେତୋଟି? ଚାରୋଟି ଶୀର୍ଷବିନ୍ଦୁ। ବୁଝିହେଲା? ଗୋଟିଏ ଆୟତ ଚିତ୍ରର ଚାରୋଟି ଶୀର୍ଷବିନ୍ଦୁ ଥାଏ। ବୁଝିହେଲା? ତାହେଲେ 14 ନମ୍ବର, ଗୋଟିଏ ତ୍ରିଭୁଜର ଓ ଗୋଟିଏ ବର୍ଗଚିତ୍ର ବାହୁ ସଂଖ୍ୟା ମିଶି କେତେ? ଗୋଟିଏ ତ୍ରିଭୁଜ ଆଉ ଗୋଟିଏ କ'ଣ ଆୟତ ସରି ବର୍ଗଚିତ୍ର ବାହୁ ସଂଖ୍ୟା ମିଶି କେତେ? ତାହେଲେ ଗୋଟିଏ ତ୍ରିଭୁଜର କେତୋଟି ବାହୁ? ତିନୋଟି ବାହୁ। ଗୋଟିଏ ବର୍ଗଚିତ୍ରର ଏଟା ହେଲା ତ୍ରିଭୁଜ। କେତୋଟି ବାହୁ? ଇଏ ଗୋଟିଏ, ଇଏ ଗୋଟିଏ, ଇଏ ଗୋଟିଏ, ଇଏ ଗୋଟିଏ, ଚାରୋଟି। ତାହେଲେ ଏହାର ତିନୋଟି, ଏହାର କେତୋଟି? ଚାରୋଟି ବାହୁ। ତାହେଲେ ଆର ତିନୋଟି, ତାର ଚାରୋଟି, କେତୋଟି ହେଲା? ତାହେଲେ କେତୋଟି ହେଲା ଆମର? 7ଟି ବାହୁ। ବୁଝିହେଲା? ତାହେଲେ ଗୋଟିଏ ତ୍ରିଭୁଜ ଆଉ ଗୋଟିଏ ବର୍ଗଚିତ୍ରର ବାହୁ ମିଶି କେତୋଟି ଆମର ହେଲା? 7ଟି ବାହୁ। ସମସ୍ତେ ବୁଝିପାରିଲ? ତାପରେ 15 ନମ୍ବର। 15 ନମ୍ବର କ'ଣ କୁହାଯାଇଛି? ଗୋଟିଏ ଚିତ୍ର ଦେଇଛି। 15 ନମ୍ବର ଗୋଟିଏ ଚିତ୍ର ଦେଇଛି। କୁହାଯାଇଛି ଏହି ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ତାହେଲେ ଏଇ ଚିତ୍ରରେ କେତୋଟି ଆମର କ'ଣ ତ୍ରିଭୁଜ ଅଛି? ତାହେଲେ ଆମର ଇଏ ଗୋଟିଏ ତ୍ରିଭୁଜ, ଇଏ ମଧ୍ୟ ଗୋଟିଏ ତ୍ରିଭୁଜ। ତାହେଲେ କେତୋଟି ତ୍ରିଭୁଜ? ଦୁଇଟି ତ୍ରିଭୁଜ। ତାହେଲେ ଆମର 15 ନମ୍ବର କ'ଣ ଉତ୍ତର ହବ? ଦୁଇଟି ତ୍ରିଭୁଜ ଅଛି। ହଁ, ତାହେଲେ ଏଇ ଚିତ୍ରଟିରେ ଆମର କେତୋଟି ତ୍ରିଭୁଜ ଅଛି? ଦୁଇଟି ତ୍ରିଭୁଜ ଅଛି। ତାହେଲେ ଆଜିର ଆମର ତ ସମୟ ହେଇଯାଇଛି। ଆମର ବି ପ୍ରଶ୍ନମାଳା ଗୁଡ଼ିକୁ ଆମେ ଆଲୋଚନା କଲୁ। ଏଗୁଡ଼ିକୁ ଘର ପାଖେ ଆଉ କ'ଣ କର ଆଉ ଥରେ ପୁନରାବୃତ୍ତି ତାର ପ୍ରଶ୍ନମାଳା ଗୁଡ଼ିକୁ ଦେଖିବ। ବନ୍ଦେ ମାତରମ୍।